Hello friends, welcome to my sweet cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି କଖାରୁ ବରାରେ କଖାରୁ ତରକାରୀ। କଖାରୁ ବରାଟା କେମିତି ବନେଇଛି ଆଉ କଖାରୁ ତରକାରୀଟା ବି କେମିତି ବନେଇଛି, ଭିଡ଼ିଓଟାକୁ ସ୍କିପ୍ ନ କରିକିରି ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଥରଟେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ମୁଁ କଖାରୁଟାକୁ ନେଇଯାଇଛି। କଖାରୁ ଏଇ ଅନ୍ତରଟାକୁ ବାହାର କରିଦେଇଛି କାଟିକିରି, ଆଉ ପଛ ପଟଟା ବି ବାହାର କରିଦେଇଛି। ଆପଣମାନେ ଚାହିଁଲେ ପଛ ପଟଟା ବି ରଖିପାରିବେ। ଆଉ ଏଇଟାକୁ ମୁଁ ଏଇ ଗ୍ରେଟରରେ ଏଇ ବଡ଼ ପଟ ସାଇଜ୍ରେ ମୁଁ ୟାକୁ ସବୁ କୋରିନେବି। ଏଠି କଷି କଖାରୁ ବି ଆପଣମାନେ ନେଲେ ଚଳିବ। ଏଠି ମୁଁ ପାକଡ଼ କଖାରୁଟା ନେଇଛି। ଏଠି କଷି କଖାରୁ ନେଲେ ବି ଆହୁରି ଟେଷ୍ଟ ଲାଗିବ ଏଇଟା। ଏଇଠି ମୁଁ ସବୁଯାକ ଗ୍ରେଟରରେ କୋରି ନେଇଛି। ଏଇଟା ଯେହେତୁ କଷି କଖାରୁ ହେଇଥିଲା, ଏଥିରୁ ପାଣି ବହୁତ ବାହାରିଥାନ୍ତା। ଏଇଟା କଷି କଖାରୁ ଯେହେତୁ ନୁହେଁ, ଏଇଟା ପାକଡ଼ କଖାରୁ ଅଛି। ଏଟାରୁ ଆକୁ ଚୁପୁଡ଼ିଲେ ପାଣି ବାହାରୁନି। ଆପଣମାନେ ଯେତେବେଳେ ବି ଏ ରେସିପିଟା ବନେଇବେ, ନିଶ୍ଚିନ୍ତ କଷି କଖାରୁ ଯଦି ହେଇଥିବ କି ନଗଦ ଯଦି କଟା ହେଇଥିବ କଖାରୁଟା, ତାହେଲେ ସେଇଟାକୁ ଚୁପୁଡ଼ିକିରି ବନେଇବେ, କାହିଁକିନା ସେ କଖାରୁ ପାଣି ବାହାରେ। ଏଇଟା ମୋର 5-6 ଦିନ ହେଲେ କଟା ହେଇ କଖାରୁଟା ଥିଲା ବୋଲି ସେଥିପାଇଁ ପାଣି ବାହାରୁନି। ତାପରେ ଏଇଟା ବି ଭଲ ପାକେଟ କଖାରୁ ବୋଲି ସେଥିପାଇଁ ବାହାରୁନି। ଏସବୁ ଯାକ ମୁଁ ଏମିତି ଚୁପୁଡ଼ିକି ନେଇଯିବି। ଏଇଠି ଏଇଟାକୁ ମୁଁ ଭଲସେ ଚୁପୁଡ଼ି ନେଇଛି। ଏଥିରେ ଏବେ ମୁଁ ଏଇ ଚାମଚରେ 2 ଚାମଚ ସୁଜି ଏଥିରେ ଆଡ଼୍ କରିଦେବି। କଖାରୁକୁ ଦେଖିକିରି ସୁଜି ଆଡ଼୍ କରିବେ। ଯେହେତୁ ମୋର କଖାରୁ 300 ଗ୍ରାମ ଅଛି, ମୁଁ ସେଥିରେ ଏଥିରେ 2 ଚାମଚ ସୁଜି ଆଡ଼୍ କରୁଛି। ଏଇଠି ମୁଁ ସୁଜିଟା ପକାଇ ସାରିଲା ପରେ ଏଇଠି 1 ଚାମଚ ବେସନ ନେଇଛି। ଏଇଠି ମୁଁ 1.5 ଚାମଚ ବେସନ ନେବି, କାରଣ ସୁଜିଟା ମୁଁ 2 ଚାମଚ ପକାଇଛି, ସେଥିପାଇଁ ମୁଁ ଏଠି 1.5 ଚାମଚ ବେସନ ଆଡ଼୍ କରିବି, ବେଶୀ ଆଡ଼୍ କରିବିନି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି। ଯେହେତୁ ମୋର କଖାରୁଟା ଲାଲ ଅଛି, ସେଥିପାଇଁ ମୁଁ ଏଠି ଅଳ୍ପ ହଳଦୀ ପକାଇବି, ବେଶୀ ହଳଦୀ ପକାଇବିନି। ହାଫ୍ ଚାମଚ ହଳଦୀ ପକାଇ ନେଇଛି। ଏଇଠି ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ଦେଇଛି। ତାପରେ ଏଥିରେ ପକାଇଦେବା 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର। ଏଇଠି ଚାହିଁଲେ ଆପଣମାନେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଉନି, ଆଉ ଛେଚା ଲଙ୍କା ପକାଇଛି। ଆଉ 1 ଚାମଚ କଞ୍ଚା ଜିରା 1 ଚାମଚ ପକାଇଦେବି। ଏସବୁ ପକାଇଲା ପରେ ମୁଁ ଆକୁ ସବୁ ଭଲସେ ମିକ୍ସ କରିନେବି। ଏଥିରେ ଆମେ ଖାଇବା ସୋଢ଼ା ପକାଇବାନି, ଆକୁ ଏମିତି ମିକ୍ସ କରିବା। ଏଥିରେ ପାଣି ପକାଇବାନି, ଯେହେତୁ କଖାରୁ ଆମର ପାଣି ବାହାରିବ, ଏଥିରେ ପାଣି ପକାଇବାନି। ତାକୁ ଖାଲି ଏମିତି ଗୋଳେଇବା। ଗୋଳେଇଲା ପରେ ଏଇଟା ଅଟୋମେଟିକ୍ କଖାରୁ ପାଣି ବାହାରିଲେ ଏଇଟା ହେଇଯିବ। ଏଇଠି ମୋର ବୋଧେ ଆଉ 2ଟା ବେସନ ଲାଗିବ, କାହିଁକିନା ଏଇଠି କଖାରୁଟା ଜଣାପଡ଼ୁଛି, ବେସନ ଏଥିରେ ନାହିଁ। ମୁଁ ଏଥିରେ ଆଉ ଟିକେ ବେସନ ପକାଇବି। ଏଇଠି ପୁରା ବ୍ୟାଟରଟା ଆମର ରେଡ଼ି ହେଇଯାଇଛି। ଏଇ ଗୋଳାଟା ବି ଭଲ ଅବଶ୍ୟ ହେଇଯାଇଛି। ଏଇଠି ଯେହେତୁ ମୁଁ 5-6 ଦିନ କଖାରୁ ନେଇଛି, ସେଥିପାଇଁ ମୋତେ ଏଇଠି 3ରୁ 4 ଚାମଚ ଖଣ୍ଡେ ପାଣି ଲାଗିଲା ଏଟା ମିକ୍ସ କରିବା ପାଇଁ। ଏଇଟା ମୁଁ ଏବେ ମିକ୍ସ କରିଦେଇଛି। ଏ ପ୍ଲେଟ୍ରେ ମୁଁ ବି ଟିକେ ଅଏଲ୍ ମାରିଦେଇଛି। ଏବେ ମୁଁ 2 ହାତରେ ଅଏଲ୍ ମାରିକିରି ଏଇଟାକୁ ପୁରା ବରା ଟାଇପ୍ର ମୁଁ ବନେଇବି। ଏମିତି ପୁରା ଗୋଲ ଗୋଲ କରିକିରି ତାକୁ ବରା ଟାଇପ୍ର କରିକି ଆକୁ ଏମିତି ଚଟା ଚଟା କରିଦେବା। ଏମିତି ସବୁ ଚଟା ଚଟା କରି ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ସବୁ ଯାକ ଏମିତି ଚଟା ଚଟା କରିକିରି ରଖିବି। ଏଇଟା ତେଲ ହାତ ହେଇକିରି ବନେଇବେ, ନାଇଁ ତ ଏଇଟା ନହେଲେ ହାତରୁ ଛାଡ଼ିବନି। ଯେହେତୁ ଆମେ ବେସନ ଆଉ ସୁଜି ପକେଇଛେ, ଏଇଟା ହାତରେ ତେଲ ମାରିକି ଏଇଟା ଏମିତି ବନେଇବେ। ଏଇଟା ବେଶୀ ମୋଟା କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ଏଇଠି ସବୁଯାକ ମୁଁ ବରାର ସାଇଜ୍ ଦେଇ ନେଇଛି। ବରା ଯେମିତିକା ବନା ହୁଏ, ଏଇଠି ସବୁଯାକ ବରା ଭଳିଆ ବନେଇ ଦେଇଛି। ଆଉ ଆକୁ ମୁଁ ଟିକେ ଅଲଗା ଅଲଗା ଜାଗାରେ ରଖିଛି, କାରଣ ଯେହେତୁ ଏଥିରେ ଆମର ବେସନ ପକେଇଛେ, ବେସନଟା ଆମେ ଦାଢ଼କୁ ଦାଢ଼ ଲଗେଇକି ରଖିଲେ ଏଇଟା ଲାଗିଯିବ। ଏଇଟା ଉଠେଇକି ତେଲରେ ପକେଇଲା ବେଳକୁ ଟିକେ ଅସୁବିଧା ହେବ, ଭାଙ୍ଗିଯିବ। ସେଥିଲାଗି ମୁଁ ଅଲଗା ଅଲଗା ଆକୁ ରଖିଛି। ଏବେ ଆକୁ ଗୋଟେ ସାଇଡ଼୍ କରିକି ଯିବା ତେଲ ଗରମ କରିବା। ଏଇଠି ତେଲଟା ଆମର ଗରମ ହେଇଗଲାଣି। ଗ୍ୟାସଟାକୁ ସ୍ଲୋ କରି ଏଥିରେ ପୁରା କେୟାରଫୁଲରେ ଆମେ ଯେଉଁ ବନେଇକି ରଖିଥିଲେ, ଏଇଟା ପାଣି ହାତ ହେଇକିରି ଆକୁ ଗୋଟା ଗୋଟା କରି ପକାଇଦେବା। ଏଇଠି ମୁଁ ଅଧିକା ତେଲ ନେଇଛି। ଏଇଠି ଆପଣମାନେ ଚାହିଁଲେ ବି କମ୍ ତେଲରେ ସେକା ଭଳିଆ ବି କରିପାରିବେ। ଯେହେତୁ ମୁଁ ଏଠି ଆକୁ ଛାଣିବି, ସେଥିପାଇଁ ଏଠି ଅଧିକା ତେଲ ନେଇଛି।
ଏଇଠି ପାଣି ହାତ ହେଇକିରି ଆକୁ ହାଲକା ହାଲକା ପାଣି ହାତ ହେଇକି ଆକୁ ବାହାର କରିବା ପ୍ଲେଟ୍ରୁ, ନହେଲେ ଏଇଟା ପ୍ଲେଟ୍ରୁ ବାହାରିବା ଟିକେ କଷ୍ଟ ହେବ। ଏଇଠି ମୋର ଛୋଟ କଡ଼େଇଟା, ଏଠି ଯେତିକି ଜାଗା ନେବ ମୁଁ ସେତିକି ପକାଇବି, ସବୁ ପକାଇବିନି। ଏବେ ମୋର ଗୋଟେ ପଟ ହେଇଗଲାଣି, ଆକୁ ଏମିତି ପଲଟେଇ ଦେବା। ପୁରା କେୟାରଫୁଲରେ ପଲଟେଇବେ। ଏଇଠି ମୁଁ ସବୁ ଯାକ ପଲଟେଇ ନେଇଛି। ଏଇଠି ପୁରା ଗ୍ୟାସଟାକୁ ସ୍ଲୋ କରିକି ବନେଇବେ, ଏଠି ଜମା ବି ହାଇ ଫ୍ଲେମ୍ରେ ବନେଇବେନି, ପୁରା ଗ୍ୟାସଟାକୁ ସ୍ଲୋ କରି ବନେଇବେ। ଏଇଠି ମୋର ଏ ବରା ଗୁଡ଼ାକ ସବୁ ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ଛାଙ୍କି ନେବି। ଏଟାକୁ ଆଉ ବେଶୀ ରେଡ଼୍ କଲର୍ କରିବିନି, ଏବେ ଆକୁ ସବୁ ଛାଣି ନେବା। ଏଇଠି ସବୁ ଛଣା ହେଇଯାଇଛି କଖାରୁ ବରା। ୟାକୁ ଏବେ ମୁଁ ଗୋଟେ ସାଇଡ଼୍କି ରଖିକି ଯିବି ନେକ୍ସଟ ପ୍ରୋସେସିଂକୁ। ଏଇଠି ଗ୍ରେଭି ବନେଇବା ପାଇଁ ମୁଁ କଡ଼େଇରେ ତେଲ ପକାଇ ନେଇଛି। ଏବେ ତେଲଟା ଗରମ ହେଇଯାଇଛି। ମୁଁ ଏଠି 2ଟା ତେଜପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ ଖଣ୍ଡେ ଗୋଟା ମସଲା ବି ପକାଇ ନେଇଛି। ଏଇସବୁ ଫୁଟିଗଲାଣି ଭଲସେ। ଏଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିବି। ଏବେ ଏଥିରେ ମୁଁ କାଟିକି ରଖିଥିଲି 4ଟି ପିଆଜକୁ ପୁରା ଛୋଟ ଛୋଟ କରି କାଟିଛି, ଏବେ ଏଥିରେ ପକାଇଦେବି। ଏଇଠି ପିଆଜରେ ମୁଁ ଅଧ ଚାମଚ ଲୁଣ ପକାଇବି, କାହିଁକିନା ଯେହେତୁ ଆମେ କଖାରୁ ବରାରେ ଆମେ ଲୁଣ ପକାଇଛେ, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ପକାଇଛି। ପିଆଜଟା ଏମିତି ବ୍ରାଉନ୍ କଲର୍ ହେବା ଯାଏ ଆମେ ଆକୁ ଏମିତି ଭାଜିବା। ଏଠି ମୋର ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଛେଚିକି ରଖିଥିବା ଅଦା ଆଉ ରସୁଣ ପେଷ୍ଟ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବି। ଏଠି ଚାହିଁଲେ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ, ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନି। ସବୁଥରକ ପରି ଏଇଥରକ ବି ମୁଁ ଗରମ ପାଣିରେ ମସଲାଟାକୁ ଆଗରୁ ଗୋଳି ଦେଇଛି। ଏଠି ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, କଲର୍ ପାଉଡ଼ର, କାଶ୍ମୀର ଚିଲି ଆଉ ଲଙ୍କା ପାଉଡ଼ର। ଏଠି ଚାହିଁଲେ ଆପଣମାନେ ଅଲଗା କିଛି ମସଲା ବି ଆଡ଼୍ କରିପାରିବେ। ମୁଁ କେବଳ ଏତିକି ମସଲାରେ ଏଇଟା ମୁଁ ବନାଉଛି। ଏବେ ୟାକୁ ମୁଁ ଦେଇଦେବି ଏ ପିଆଜ ଦେହରେ। ଏଇଠି ଚାହିଁଲେ ଆପଣମାନେ ବି ଟମାଟୋ ପ୍ୟୁରିକି ଆଡ଼୍ କରିପାରିବେ। ମୁଁ ଏଠି ଟମାଟୋ ଦେଇନି, ଏଠି ମୁଁ ସ୍କିପ୍ କରିଦେଇଛି, ଆପଣମାନେ ଚାହିଁଲେ ଦେଇପାରିବେ। ଏଇଠି ମୁଁ ମସଲାଟାକୁ ଫୁଟିବା ପାଇଁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଗଲାଣି। ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ଗରମ ପାଣିକୁ ଆଡ଼୍ କରିବା। ମୁଁ ଏଥିରେ ଅଳ୍ପ ପାଣି ଦେଇଛି, ଆପଣମାନେ ଚାହିଁଲେ ଏଠି ଅଧିକ ବି ପାଣି ଦେଇପାରିବେ। ଏଇ ପାଣିଟା ଫୁଟିଲେ ଆମେ ଏଥିରେ ସେ କଖାରୁ ବରା ଗୁଡ଼ା ପକାଇବା। ଏଇଠି ଆମର ଏ ପାଣିଟା ଫୁଟିଲାଣି। ଆମେ ଯେଉଁ ରଖିଥିଲେ କଖାରୁ ବରା ଗୁଡ଼ାକ ଏଥିରେ ଆମେ ଦେଇଦେବା। ଏଥିରେ ଆମେ କଖାରୁ ବରା ଦେଇକରି ଆକୁ ପୁଣି 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଆକୁ ଓଲଟ ପଲଟ କରି ଆକୁ ଫୁଟେଇବା। ଏବେ ଏଥିରେ ମୁଁ ସବୁଯାକ କଖାରୁ ବରା ଦେଇ ନେଇଛି। ୟାକୁ ମୁଁ ଗୋଟେ ଢାଙ୍କଣା ଦେଇକରି ପୁଣି 2ରୁ 3 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୋର ବନେଇ ସାରିଛି କଖାରୁ ତରକାରୀ। କଖାରୁ ତରକାରୀଟା କେମିତି ବନିଲା, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ସେ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପୁରୁଣା ଅଛନ୍ତି ତାହେଲେ ଗୋଟେ ଲାଇକ୍ ସହିତ କମେଣ୍ଟ କରନ୍ତୁ। ଏମିତି ଥରେ କଖାରୁ ତରକାରୀ କରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନେ ବି ଏମିତି କଖାରୁ ଖାଇବାକୁ ପସନ୍ଦ କରୁନାହାନ୍ତି, ଏମିତି ଥରେ ବନେଇକିରି ଖାଇଲେ ସେମାନଙ୍କର ବି ବହୁତ ପସନ୍ଦ ଆସିବ, ସେମାନେ ବି ଏମିତି ଖାଇବେ। ଥରଟେ ଏମିତି ବନେଇକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ।